ଜୟ ଜଗନ୍ନାଥ ବନ୍ଧୁ, ଆଜି ମୋର AK immigration ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କଟକ କେନ୍ଦ୍ରାପଡ଼ା ରାସ୍ତା କଟକରୁ 20 କିଲୋମିଟର ଗଲେ ମଧୁବଜାର ଠାରୁ ଏକ ପିଚୁ ରାସ୍ତା ଅତିକ୍ରମ ପରେ ପଡ଼ିବ ଏକ ପୋଖରୀ, ଯାହାର ନାମ ବାଲି ପୋଖରୀ। ବାଲି ପୋଖରୀ ହୁଡ଼ାରେ ନୀରବ ସାଧକ ପରି ଠିଆ ହୋଇଛି ଅଳ୍ପ ଦୂରରେ ପୈତୃକ ଘର ତଥା ନିଜର ଜନ୍ମସ୍ଥାନ ସତ୍ୟଭାମାପୁର। ଇଏ ହେଉଛି ସତ୍ୟଭାମାପୁର, ଯେଉଁଠାରେ ସବୁକିଛି ଏକ ସାରା ଦେଶରେ ଏକ ତୀର୍ଥସ୍ଥାନ ହିସାବରେ ପରିଚିତ। ଚାଲନ୍ତୁ ଆମେ ଯିବା, ସେଇ ଜନ୍ମସ୍ଥାନ ନିକଟରେ ତାଙ୍କର ପହଞ୍ଚିବା। ଭଳିକି ଭଳି ଫୁଲର ସମ୍ଭାର, ଭିତର ପରିବେଶ ବେଶ ଜୀବିତ ହୋଇଉଠିଛି। ତଥାପି ଏଇ ଲୋକ ଗହଳି ଭିତରେ ସେଇ ମଧୁକୁଠି ବେଶ ନୀରବ ସାଧକ ପରି ଠିଆ ହୋଇ ମଧୁବାବୁଙ୍କର ନୀତି ଆଦର୍ଶ ପ୍ରଚାର କରି ଚାଲିଛି। ଚାଲନ୍ତୁ ଆଗକୁ ଯିବା, ଏଇ କୋଠା ଉପରେ, କୋଠା ଭିତରେ ଦେଖିବା ତାଙ୍କର ସ୍ମୃତି କିପରି ଭାବରେ ଜୀବିତ ହୋଇ ସବୁକିଛି ପ୍ରଚାର ଏବଂ ପ୍ରସାର କରୁଛି, ଲୋକମାନଙ୍କ ଭିତରେ ଚହଳ ସୃଷ୍ଟି କରିଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। କୋଠା ଘରଟି ମଧୁବାବୁଙ୍କର ସ୍ମୃତିକୁ ଜୀବିତ କରିଦିଏ। ଏହା ମଧୁକୋଠି ନାମରେ ପରିଚିତ। ଏହା ମଧୁକୋଠି ନାମରେ ପରିଚିତ। ପ୍ରତି ସପ୍ତାହରେ ଶନିବାର ରବିବାର ମଧୁବାବୁ ଏଇ ଘରେ ରହି ପୁଣି କଟକ ଫେରିଯାଆନ୍ତି। ଏଇ କୋଠା କୋଠରୀ ଦେହରେ ନେସି ହୋଇ ରହିଛି ସ୍ୱାଭିମାନ ବାଦଶାହ ମଧୁବାବୁଙ୍କର ଆକଳନ ସ୍ମୃତି ରାଶି। ଧନ୍ୟ ତୁମେ ମଧୁବାବୁ, ଧନ୍ୟ ତୁମର କର୍ମ ସବୁ। ବାସ୍ତବିକ ମଧୁବାବୁ ଥିଲେ ଉତ୍କଳର ପ୍ରକୃତ ଦାୟାଦ ଏବଂ ଯାହାଙ୍କର କୃତି ତଥା କର୍ମ ଅସରନ୍ତି, ଯାହାକୁ ପ୍ରତ୍ୟେକ ଉତ୍କଳ ପ୍ରାଣ ବଞ୍ଚେଇ ପାରିବ ସେତେବେଳେ ଯାଏଁ ଯେତେବେଳେ ଯାଏଁ ଆକାଶରେ ସୂର୍ଯ୍ୟଚନ୍ଦ୍ର ଥିବ। ସତରେ ଆଜି ମଧୁବାବୁଙ୍କର ସ୍ମୃତି ଯେମିତି ଜୀବିତ ହୋଇ ଆଜି ସମସ୍ତଙ୍କ ମନକୁ ହରଣ କରିପାରୁଛି। ମଧୁସୂଦନ ଦାସ ଓଡ଼ିଆ ଜାତୀୟତାର ମନ୍ତ୍ରଦାତା ଥିଲେ। ମଧୁକୁଟି ପରିବେଶ ଖୁବ୍ ଶାନ୍ତ ଓ ଗାମ୍ଭୀର୍ଯ୍ୟପୂର୍ଣ୍ଣ। ସେଇଠି ଥିବା ବରଗଛଟି ଠିଆ ହୋଇ ସେ ଅନେକ କାହାଣୀର ମୂକସାକ୍ଷୀ କହି ଚାଲିଛି। ବାଲି ପୋଖରୀ ହୁଡ଼ାର ଏଇ ପୁରୁଣା କାଳିଆ କୋଠାଟି ତାର ସ୍ତବ୍ଧ ହୋଇ ମଧୁକୁଠିର ବାର୍ତ୍ତା ଦେଉଅଛି। ଅଳ୍ପ ଦୂରରେ ପୈତୃକ ଘର ତଥା ନିଜର ଜନ୍ମସ୍ଥାନ, ସେଇଠି ଥିବା ଦୁଇ ବଖୁରିଆ ଚାଳଘର ରହିଅଛି। କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକୀ ଟ୍ରଷ୍ଟର କେନ୍ଦ୍ରୀୟ ଅଫିସ ଏଇ ହତା ମଧ୍ୟରେ ରହିଅଛି। ବହୁ ପ୍ରଶିକ୍ଷଣ କେନ୍ଦ୍ର, ଅନାଥ ଆଶ୍ରମ, ତା ସହ ବହୁ ସଂସ୍ଥା ଏବେ ବି ଚାଲି ରହିଅଛି। ତା ଭିତରେ ରହିଛି ମଧ୍ୟ ଏନ୍ତୁଡ଼ିଶାଳ। ଚାଲନ୍ତୁ ମଧୁବାବୁଙ୍କ ଜନ୍ମସ୍ଥାନ ବିଷୟରେ ଟିକେ ଜାଣିବା। କଟକ ଜିଲ୍ଲାର ସତ୍ୟାମପୁର ଗ୍ରାମ, 1940 ମସିହା ଏପ୍ରିଲ 28 ତାରିଖ ତାଙ୍କର ଜନ୍ମ। ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ପାର୍ବତୀ ଦେବୀ। ଦେଖନ୍ତୁ କେତେ ସୁନ୍ଦର ଗାଁ ଭିତରେ ଝୋଟି ଆଉ ଫୁଲର ସମ୍ଭାର, ଚାରିଆଡ଼େ ସବୁଜିମାର ଗନ୍ତାଘର। ଇଏ ହେଉଛି ସତ୍ୟଭାମାପୁର ଗ୍ରାମ, ଯେଉଁ ଗ୍ରାମରେ ରହିଅଛି ଏକ ସୁନ୍ଦର ଅଙ୍ଗନବାଡ଼ି କେନ୍ଦ୍ର। ଏଠି ମଧୁବାବୁଙ୍କର ଚିତ୍ରପଟ ଦ୍ୱାରା ସବୁଆଡ଼େ ଲିଖିତ ଓ ଖୋଦିତ। ଦେଖନ୍ତୁ କେତେ ସୁନ୍ଦର ଅଙ୍ଗନବାଡ଼ି କେନ୍ଦ୍ର।
ସୁନ୍ଦର ଭାବରେ ସବୁଠାରେ ତାଙ୍କରି ଆଦର୍ଶ ଗାଇ ଉଠୁଛି। ଏଇ ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ସାରା ଲୋକଙ୍କ ପାଇଁ, ସଭିଙ୍କ ପାଇଁ ତାଙ୍କ ଅନ୍ତର ଭିତର କାନ୍ଦି ଉଠେ, ସମସ୍ତଙ୍କ ପାଇଁ ତାଙ୍କର ଜୀବନ। ଏଇ ଆଦର୍ଶ, ଏଇ ପ୍ରସାର ପ୍ରସାର ତାଙ୍କର, ଯେମିତି ଆମେ ଛୋଟବେଳେ ପଢ଼ିଛେ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକି। ସେଇଭଳି ଗୋଟିଏ ଚିତ୍ରପଟ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାପନ କରାଯାଇଛି। ମଧୁସୂଦନ ଦାସଙ୍କର ଇଏ ହେଉଛି ଗ୍ରାମ। କେତେ ସୁନ୍ଦର ପରିବେଶ, ଯାହାକୁ ଜୀବନ୍ତ ଭାବରେ ସମସ୍ତେ ଭାଷା ଯେମିତି କହି ଚାଲିଛନ୍ତି। ଇଏ ହେଉଛି କନକ ଦଣ୍ଡା ପୋଖରୀ। ଇଏ ହେଉଛି କନକ ଦଣ୍ଡା ପୋଖରୀ, ଯେଉଁଠି ସବୁ ଏ ସପ୍ତାହପୁର ଗ୍ରାମବାସୀମାନେ ଆସି ନିଜର ମାନେ କାମ ବା ଗାଧୁଆ ପାଧୁଆ କରିକି ଯାଆନ୍ତି। ବହୁତ ସୁନ୍ଦର ଏ ପରିବେଶ, ବହୁତ ସୁନ୍ଦର।
ମାନନୀୟ ଶ୍ରୀଯୁକ୍ତ।